ଦୃଷ୍ଟି ଆଢୁଆଳରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଘଟକେଶ୍ୱର ମହାଦେବଙ୍କ ପୀଠ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମଧ୍ୟରେ ଘଟକେଶ୍ୱର ମହାଦେବଙ୍କ ପୀଠ ହେଉଛି ଅନ୍ୟତମ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକ କଙ୍କିଆ ପଞ୍ଚାୟତର ଚିକିରିଠାରୁ ବ୍ରହ୍ମପୁର ଟାମଣା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଏହି ପୀଠ ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କେରାଣ୍ଡିମାଳ ପାହାଡ଼ ପାଦଦେଶରେ ବହିଯାଇଥିବା ଘଡ଼କା ନଦୀ କୂଳରେ ଶ୍ରୀ ଘଟକେଶ୍ୱର ମହାଦେବ ବିଜେ ହୋଇଛନ୍ତି। ବର୍ଷ ତମାମ ହଜାର ହଜାର ଶ୍ରଦ୍ଧାଳୁ ଏହି ପୀଠରେ ପହଞ୍ଚି ଘଟକେଶ୍ୱର ମହାଦେବଙ୍କ ଦର୍ଶନ କରି ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ସହିତ ବଣଭୋଜିର ମଜା ନେଇଥାନ୍ତି। ସେହିପରି କାର୍ତ୍ତିକ ମାସ ଓ ମହାଶିବରାତ୍ରିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ବେଳେ ମନ୍ଦିର କମିଟି ପକ୍ଷରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ କିମ୍ବା ପ୍ରଶାସନିକ ଅବହେଳାରୁ ଏହି ପୀଠ ଆଜି ବି ଅବହେଳିତ ହୋଇ ରହିଛି, ଯାହାକୁ ନେଇ ଜନସାଧାରଣ ତଥା ଶୈବ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାର ବହୁ ମନ୍ଦିର ଓ ଧର୍ମାନୁଷ୍ଠାନଗୁଡ଼ିକୁ 5Tରେ ସାମିଲ କରି ତାର ବିକାଶ ଲାଗି କୋଟି କୋଟି ଟଙ୍କାର ଅନୁଦାନ ଦେଉଥିବା ବେଳେ ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ଘଟକେଶ୍ୱର ପୀଠ। ସବୁ ମନ୍ଦିର ଓ ଧର୍ମାନୁଷ୍ଠାନ ଭଳି ଏହି ପୀଠକୁ ମଧ୍ୟ ସରକାର ଅନୁଦାନ ପ୍ରଦାନ କରି ଏହାର ଉନ୍ନତିକରଣ ଦିଗରେ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ପୀଠର ଉନ୍ନତିକରଣ ହେବା ସହ ଯାତ୍ରୀ ବିଶ୍ରାମଗାର, ରୋଷେଇ ଘର, ପାନୀୟ ଜଳ ବ୍ୟବସ୍ଥା ହୋଇପାରିଲେ ବର୍ଷା ତମାମ ଏଠାରେ ପ୍ରବଳ ଜନସମାଗମ ହେବା ସହ ଏହା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପ୍ରଦାନ ଲାଗି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଆଲୋଚନା କରାଯାଇଛି ଓ ଖୁବ୍ ଶୀଘ୍ର ଏହାର ଉନ୍ନତକରଣ କରାଯିବ ବୋଲି ଦିବଂଗତ ବିଧାୟକଙ୍କ ପୁତ୍ର ତଥା ବିଜେଡି ଯୁବନେତା ବିପ୍ଳବ ପାତ୍ର ପ୍ରକାଶ କରିଛନ୍ତି। ସରକାରଙ୍କ ପକ୍ଷରୁ ଅନୁଦାନ ମିଳିଲେ ମନ୍ଦିରର ବହୁବିଧ ଉନ୍ନତି ହୋଇପାରିବ ବୋଲି ମନ୍ଦିର ପରିଚାଳନା କମିଟି ସମ୍ପାଦକ ରବୀନ୍ଦ୍ର କୁମାର ସାହୁ ପ୍ରକାଶ କରିଛନ୍ତି।
ଆଢୁଆଳରେ ଗଞ୍ଜାମ ଜିଲ୍ଲାର ଅନ୍ୟତମ ଶୈବପୀଠ ଘଟକେଶ୍ୱର ମହାଦେବ। କେରାଣ୍ଡିମାଳ ପାହାଡ଼ର ପାଦଦେଶରେ ବହିଯାଉଥିବା ଘଡ଼କା ନଦୀ କୂଳରେ ଅବସ୍ଥିତ ଏହି ପୀଠ ବର୍ଷ ତମାମ ଜନଗହଳିପୂର୍ଣ୍ଣ ହେବା ସହ ଶ୍ରୀ ଘଟକେଶ୍ୱର ମହାଦେବଙ୍କ ଦର୍ଶନ କରି ଏବଂ ବଣଭୋଜିର ମଜା ନେଉଛନ୍ତି ହଜାର ହଜାର ଦର୍ଶକ। ଏହି ପୀଠ କୁକୁଡ଼ାଖଣ୍ଡି ବ୍ଲକର କଙ୍କିଆ ପଞ୍ଚାୟତରେ ଅବସ୍ଥିତ ହୋଇଥିଲେ ମଧ୍ୟ ଏଯାଏଁ ସରକାରଙ୍କ ନଜରକୁ ଆସିପାରିନାହିଁ। ସ୍ଥାନୀୟ ପ୍ରତିନିଧି ହେଉ କିମ୍ବା ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ, ଏହି ପୀଠ ଆଜି ଅବହେଳା ହୋଇପଡ଼ିଛି। ବର୍ଷ ତମାମ ହଜାର ହଜାର ଦର୍ଶକ ଏହି ପୀଠକୁ ଆସି ସେମାନେ ଦେବଦର୍ଶନ ସହ ବଣଭୋଜିର ମଜା ନେଉଥିଲେ ମଧ୍ୟ ସରକାରଙ୍କର କୌଣସି ଦୃଷ୍ଟି ପଡ଼ିନାହିଁ, ଯଦ୍ୱାରା ଜନ ଅସନ୍ତୋଷ ଦେଖାଦେଇଛି। ଆଉ ଏହି ପୀଠକୁ କିଛି ଭକ୍ତ ସରକାରଙ୍କୁ ଅନୁରୋଧ କରିଛନ୍ତି, ଏହି ପୀଠକୁ 5Tରେ ସାମିଲ କରି ଅର୍ଥ ଅନୁଦାନ କଲେ ଏହି ପୀଠରେ କିଛି ଉନ୍ନତି ହୋଇପାରିବ ବୋଲି ଭକ୍ତ। ସାର୍, ଆପଣଙ୍କ ପରିଚୟଟା?
ରବୀନ୍ଦ୍ର ସାହୁ, ସମ୍ପାଦକ, ଘଟକେଶ୍ୱର ମନ୍ଦିର।
ଆଜ୍ଞା, ଏଇ ଯେଉଁ ମନ୍ଦିରରେ ସବୁବେଳେ ଏମିତି ଗହଳି ହୁଏ ନା ଏଇ କାର୍ତ୍ତିକ ମାସରେ ହିଁ ଗହଳି ହୁଏ?
ମନ୍ଦିରରେ ସବୁବେଳେ ଗହଳି ହୁଏ, କାର୍ତ୍ତିକ ମାସରେ ବେଶୀ ଗହଳି ହୁଏ, ଯେଉଁଟାକି ଆମର ଇଏ ବାହାରେ ବେଶୀ ହୁଏ। ଶ୍ରାବଣ ମାସରେ ଶିବରାତ୍ରିକୁ ହୁଏ, ଆଉ ଏବେ ନଭେମ୍ବର ଡିସେମ୍ବରରେ ପିଲାମାନେ ପିକନିକ୍ ଆସନ୍ତି, ସ୍କୁଲ ଯାକ ବି ଆସନ୍ତି।
ଆଚ୍ଛା, ତ ଏଇ ମନ୍ଦିରକୁ ସରକାର 5T ଯୋଜନାରେ କୋଟି କୋଟି ଟଙ୍କାର ଅନୁଦାନ ଦେଉଛନ୍ତି ମଠ ମନ୍ଦିର ଅନୁମତି ପାଇଁ, ତ ଏଇଠି କିଛି ସେମିତି କିଛି ଅନୁଦାନ ମିଳିଛି କି?
ଆମକୁ କିଛି ମିଳିନି, କିନ୍ତୁ ସରକାର ଏଇ ବିଷୟରେ ଅବଗତ ଅଛନ୍ତି। ଏବେ ଆମର ଯେଉଁ ହେଇଥିଲା ସେଥିରେ ଆମର କୁକୁଡ଼ାଖଣ୍ଡି ଚେୟାରମ୍ୟାନ୍ ବି କହିଥିଲେ, 5T sir କହିଲେ ବି ସିଏ ଆମେ କଲେକ୍ଟରଙ୍କର ଗୋଚରରେ ଅଛି, ଜାଣତରେ ଅଛି ବୋଲି କହିଛନ୍ତି। ଭବିଷ୍ୟତରେ ମିଳିବ ବୋଲି ଆଶା ରଖିଛୁ। ଆଉ
ୟାର ପରବର୍ତ୍ତୀ ସମୟରେ ଏଇ ଯେଉଁ ସ୍ଥାନୀୟ ପ୍ରତିନିଧି ଅଛନ୍ତି, ସ୍ଥାନୀୟ ପ୍ରତିନିଧି କ'ଣ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିଲେନି କି?
ସ୍ଥାନୀୟ ପ୍ରତିନିଧି ତ ଅଛନ୍ତି, ସିଏ କରୁଥିଲେ, ସିଏ ତ ତାଙ୍କ ଦେହ ଖରାପ ଥିଲା, ଆମେ ବି କହିଥିଲୁ। ଆଉ ଆମର ଟୁରିଜିମର ଗୋଟେ କଲ୍ୟାଣ ମଣ୍ଡପ ହେଇଛି। ଆଉ
ତାହେଲେ ପୂର୍ବରୁ ଅନୁଦାନ ମିଳିଛି ସରକାରଙ୍କ କିଛି?
ଆଉ ଟୁରିଜିମର ଗୋଟେ କଲ୍ୟାଣ ମଣ୍ଡପ ହେଇଛି।
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି କି ଏଇଠି ଏଇ ପୀଠ?
ମାନ୍ୟତା ପାଇନି।
ମାନ୍ୟତା ପାଇନାହିଁ। ଆଜ୍ଞା, ଆପଣଙ୍କ ପରିଚୟଟା?
ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ।
ଆଜ୍ଞା, ତ ଏ ମନ୍ଦିର କମିଟିର ସଦସ୍ୟ ଅଛନ୍ତି ନା କ'ଣ?
ହଁ।
ଆଜ୍ଞା, ଆମର ଯେଉଁ 5T ଯୋଜନାରେ ବହୁତ ମଠ ମନ୍ଦିରକୁ ସରକାର ଅନୁଦାନ ଦେଇଛନ୍ତି, ତ ଏଇ ଘଟକେଶ୍ୱର ପୀଠକୁ ଅନୁଦାନ ମିଳିପାରିନି, ତା କାରଣ କ'ଣ?
ଏହା ଉପରେ ସରକାର ଅବଗତ ହେଇନଥିବେ, କିନ୍ତୁ ସମ୍ପାଦକ କହିଲେ ଅବଗତ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଏଇଟା ଅନ୍ତର୍ଭୁକ୍ତ ହେଇପାରେ।
ଆଚ୍ଛା। ଏ ମନ୍ଦିରରେ ସେମାନେ ବର୍ଷ ତମାମ ଗହଳି ହୁଏ ନା ଏଇ କାର୍ତ୍ତିକ ମାସରେ ହିଁ ହୁଏ?
ନାଇଁ, ମନ୍ଦିରରେ ପ୍ରାୟ ଦୂର ଦୂରାନ୍ତରୁ ବହୁ ଏରିଆରୁ ଲୋକ ଆସନ୍ତି। ଆଉ ଏଠି ପ୍ରାୟ କାର୍ତ୍ତିକ ମାସ, ଶ୍ରାବଣ ମାସ ଆଉ ଶୁଭ ବିବାହ ଉତ୍ସବ ହୁଏ, ଆଉ ଶିବରାତ୍ର ବି ମହା ଧୁମଧାମରେ ଏଠି ପାଳିତ ହୁଏ।
ଆଜି କେତେ ଭକ୍ତ ଏଠି ପ୍ରସାଦ ସେବନ କରିଥିବେ?
ଅନ୍ୟୁନ 2000ରୁ କିଛି କମ୍ ନୁହେଁ।
2000 ଉର୍ଦ୍ଧ୍ୱ ଭକ୍ତ। ତ ଆମେ ଦେଖୁଥିଲୁ ଗହଳି ପ୍ରାୟ 5000 10,000 ଲୋକ ଥିଲେ।
ବିଭିନ୍ନ ଲୋକ ବିଭିନ୍ନ ଅଞ୍ଚଳରୁ ଆସିକରି ଏଠାରେ ରୋଷେଇବାସ କରନ୍ତି, ଭୋଜିଭାତ କରି ଖାଇକି ଯାଆନ୍ତି।
ଆଜ୍ଞା, ତ ଏଇ ଯେଉଁ ପୀଠ ଆପଣଙ୍କର କୁକୁଡ଼ାଖଣ୍ଡି ବ୍ଲକର କେଉଁ ପଞ୍ଚାୟତରେ ଯାଉଛି?
କଙ୍କିଆ ଗ୍ରାମ ପଞ୍ଚାୟତ।
କଙ୍କିଆ ଗ୍ରାମ ପଞ୍ଚାୟତ। ଧନ୍ୟବାଦ ଆଜ୍ଞା। ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଭୀମସେନ ରାଉଳ, ଗୋଳନ୍ଥରା ସେବାୟତ ଘଟେଶ୍ୱରଙ୍କର।
ଆଜ୍ଞା, ମନ୍ଦିର ସମ୍ପର୍କରେ କ'ଣ ଐତିହ୍ୟ ଅଛି ଟିକେ କହିବେ କି ସାର୍?
ମନ୍ଦିର ଇତିହାସରେ ବହୁ ରଜାଙ୍କର ମନ୍ଦିର, ଆଉ ପୂର୍ବରୁ ବହୁତ ଦିନର ବର୍ଷର ମନ୍ଦିର। ପରିଚାଳନା କମିଟି ହେଲେ, କମିଟି ହେବାରୁ ବହୁତ ଉନ୍ନତି ହେଲା। ଉନ୍ନତିରେ ବହୁତ ଯାତ୍ରୀ ଆସିଲେ, ଆମର ବି ଉନ୍ନତି ହେଲା। ଦୈନିକ ଭୋଗରାଗ ନଥିଲା ପୂର୍ବରୁ, ଏବେ ବର୍ତ୍ତମାନ ଦୈନିକ ଭୋଗରାଗ ଚାଲିଛି। ତାଙ୍କର ମନବାଞ୍ଛା ପୂର୍ଣ୍ଣ ହେଲା। ଦିନ ରାତି ଠାକୁରଙ୍କର ଭୋଗରାଗ ହେଲା।
ଗୋଳନ୍ଥରା ଗାଁ, ମନ୍ଦିର ପୂଜାରୀ ଘଟକେଶ୍ୱର।
ତ ମନ୍ଦିରର ଆଲୌକିକ ଶକ୍ତି କ'ଣ ଅଛି କୁହନ୍ତୁ?
ଗୋଟେ ମାନେ ଯେଉଁଟାକି ମେଡ଼ିଟେସନ୍ ପ୍ଲେସ୍, ଏଇଟା ଗୋଟେ ଭଲ ଗୋଟେ ପ୍ଲେସ୍ ଗୋଟେ, ତେଣୁକରି ଭଲ ରହୁଛି ମନ୍ଦିର। ବହୁତ ପୁରୁଣା ମନ୍ଦିର, ରଜାଙ୍କର ଯେଉଁଟାକି ଇଷ୍ଟ ଦେବତା ଆଙ୍କେ ମରି ରଜାଙ୍କ ଆମର ଥିଲେ, ତାଙ୍କ ଇଷ୍ଟ ଦେବତା ଆଙ୍କେ।
ତ ଏଠିକି ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ କ'ଣ ମାନସିକ ନେଇକି ଆସୁଛନ୍ତି କି?
ସେଇଟା ତ କହିହେବନି, ବଟ୍ ଭଲ ଲାଗୁଛି ପ୍ଲେସ୍, ମାନେ ଛିଡ଼ା ହେଲେ ଟିକେ କମ୍ଫର୍ଟେବଲ୍ ଲାଗୁଛି। ତେଣୁକରି ଲୋକମାନେ ଯେଉଁଟାକି ଆମେ ଜାଣିନୁ, ପବ୍ଲିକ୍ କହିବାର ଆମେ ଜାଣିଛୁ, ବାସ୍ ଏତିକି ହେଲା କଥା।
ଧନ୍ୟବାଦ। ପରିଚୟ ଆଜ୍ଞା?
ମୋ ନାଁ ବୃନ୍ଦାବନ ସାହୁ, ଘର ବ୍ରହ୍ମପୁର।
ଆଜ୍ଞା, ତ ଏଇ ପୀଠକୁ ଆସିଲେ ପ୍ରଭୁ ଘଟକେଶ୍ୱରଙ୍କ ଦର୍ଶନ କରିକି କ'ଣ ସବୁ ଅନୁଭବ କଲେ?
ନାଇଁ, ମୁଁ ଯାହା ମାଗିଛି ପ୍ରଭୁ ମୋତେ ତାହା ଦେଇଛନ୍ତି। ଆଉ ଏତିକି ବଡ଼ ଖୁସିର କଥା, ବହୁତ ଭକ୍ତାଳୁ ମାନେ ଆସନ୍ତି ଏ ପୀଠକୁ। ଆଉ ପ୍ରତ୍ୟେକ କାର୍ତ୍ତିକ ସୋମବାର ଦିନ ଆସନ୍ତି, ସବୁ ଭକ୍ତମାନେ ଆସନ୍ତି। ଶେଷ ପୀଠରେ ଶେଷ ଦିନ, ଆଜି ତ ଶେଷ ସୋମବାର ଏଇଟାର, ଏଇ ମାସର ଆଜି ଗୋଟିଏ ଦିନ ସବୁ ଏଇଠି ବଣଭୋଜି କରନ୍ତି, ଯେଉଁଟାକି ପ୍ରସାଦ ସେବନ କରିକିରି ମନ ବାଞ୍ଛା ନିଜର ପୂର୍ଣ୍ଣ ସାରି ନିଜ ଘରକୁ ନିଜେ ଯାଆନ୍ତି।
ଧନ୍ୟବାଦ। ଆପଣ କେଉଁଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର।
ହଁ।
ତ ଏଠିକି ଆସି ଘଟକେଶ୍ୱର ମହାଦେବଙ୍କ ପୀଠରେ ଦର୍ଶନ କଲା ପରେ ଆପଣଙ୍କୁ କ'ଣ ଅନୁଭବ ହେଲା?
ନାଇଁ, ଆମେ ପ୍ରତ୍ୟେକ ବର୍ଷ ଘଟକେଶ୍ୱର ଆସୁ, ତୃତୀୟ ପାଳି ଚତୁର୍ଥ ପାଳିରେ ଆସିଲେ ଭଲ ଲାଗେ, ଦର୍ଶନ କରିକି ପ୍ରସାଦ ସେବନ କରିକି ଯାଉ।
ଠିକ୍ ଅଛି।
ମୋ ନାଁ ଆପନା ପାଢ଼ୀ।
ତ ଆଜ୍ଞା, ଏ ମନ୍ଦିର ସମ୍ପର୍କରେ କ'ଣ ଟିକେ ମତାମତ ଦିଅନ୍ତୁ।
ମନ୍ଦିର ସମ୍ପର୍କରେ ମୁଁ ଏଇଠି ପ୍ରାୟ ମୋତେ 72 ବର୍ଷ ହେଲା ମନ୍ଦିରକୁ ସେ ବିକ୍ଷିପ୍ତରେ ଆସୁଥିଲି। ବର୍ତ୍ତମାନ ରିଟାୟାର୍ଡ଼ କଲି, ପୋଲିସ ଚାକିରି କରୁଥିଲି, 12 ବର୍ଷ ହେଲା ରିଟାୟାର୍ଡ଼ କଲି, ସେବା କରିବାକୁ ଆସୁଛି 12 ବର୍ଷ ହେଲା। ମୋର ଗୋଡ଼ ହାତ ଫ୍ରି ଅଛି, ଘଟକେଶ୍ୱର କୃପାରୁ ଆନନ୍ଦ ଲାଗୁଛି।
ମନ୍ଦିରର ଆଲୌକିକ ଶକ୍ତି ସମ୍ପର୍କରେ କ'ଣ ଟିକେ କୁହନ୍ତୁ।
ହଁ, ମୋର ଉନ୍ନତି ହେଇଛି ମୋର। ଯାହା ମନ ଆସିଛି ଭଲ ହେଇଛି, ସେଥିପାଇଁ ଲାଗିଛି ସାର୍।
ଉନ୍ନତି ହେଇଛି।
73 ବର୍ଷରେ ମୁଁ ବୁଢ଼ା ବୟସରେ ଲାଗିଛି।
ଆପଣ କେତେ ବର୍ଷ ହେଲା ଏଠି ଆସୁଛନ୍ତି?
10 ବର୍ଷ ହେଲା କଣ୍ଟିନ୍ୟୁ ପିଲାଠୁ।
10 ବର୍ଷ ହେଲା ଆସିକି ପ୍ରଭୁଙ୍କର ସେବା କରୁଛନ୍ତି।
ସେବା କରୁଛି।
ଧନ୍ୟବାଦ। ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।